ଦିନେ ହୋଟେଲରେ ବାସନ ମାଜୁଥିବା ଯୁବକ ଆଜି ସାରା ଜିଲ୍ଲାର ମାଲିକ। ଦିନରେ ହୋଟେଲରେ ୱେଟର ବୟ କାମ କରି ରାତିରେ ପଢୁଥିଲେ ପାଠ। ଭଗବାନ ନୁହେଁ, ନିଜେ ନିଜର ଭାଗ୍ୟ ବଦଳାଇ ପରିଶ୍ରମ କରି ପାଇଲେ ଆଇଏଏସ୍। ମଣିଷକୁ ଭଗବାନ ଏତେ ଶକ୍ତି ଦେଇଛନ୍ତି, କିନ୍ତୁ ଆଜିର ମଣିଷ ଦୁଃଖରେ ଭାଙ୍ଗି ପଡୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଶୁଣିଲେ ମନରେ ଥିବା ସବୁ ଦୁଃଖ କୁଆଡ଼େ ଚାଲିଯିବ ଆଉ ନିରାଶା ଭିତରେ ଆଶା ଟିକିଏ ମିଳିଯିବ। ତେବେ ଏମିତି କାହାଣୀକୁ ନେଇ ହିଁ ଫିଲ୍ମ ତିଆରି ହେବା ଆବଶ୍ୟକ, ଯେଉଁ କାହାଣୀ କୋଟି କୋଟି ଲୋକଙ୍କ ଜୀବନ ବଦଳାଇ ଦେଇପାରିବ। ଭାଗ୍ୟକୁ ଦୋଷ ଦେଇ ଆଜିର ମଣିଷ କ'ଣ ଟିକିଏ ହେଲେ ଭାଙ୍ଗି ପଡୁଛି, କିନ୍ତୁ ଏ କାହାଣୀର ନାୟକ ଜଣକ ହୋଟେଲରେ କାମ କରି ମଧ୍ୟ ଭୋକ ଉପାସରେ ପାଠ ପଢି ଶେଷରେ ଆଇଏଏସ୍ ପାଇଛନ୍ତି। ଆଉ ଏ ମଣିଷ ଚାହିଁଲେ ସବୁ କିଛି ସମ୍ଭବ ବୋଲି ପ୍ରମାଣିତ କରିଛନ୍ତି। ଦିନେ ହୋଟେଲରେ ବାସନ ମାଜୁଥିବା ଯୁବକ ଆଜି ସାରା ଜିଲ୍ଲାର ମାଲିକ। ତେବେ ଏ କାହାଣୀ ହେଉଛି ମହାରାଷ୍ଟ୍ର ଜାଲନା ଜିଲ୍ଲାର ଏକ ଛୋଟ ଗାଁରେ ରହୁଥିବା ଅନସାର ଅହମ୍ମଦ ଶେଖଙ୍କର, ଯିଏ ନିଜ ଜୀବନରେ ସଂଘର୍ଷ କରି ଆଜି ଆଇଏଏସ୍ ପାଇଛନ୍ତି। ଅନସାର ଅହମ୍ମଦଙ୍କ ପିତା ଜଣେ ଅଟୋ ଡ୍ରାଇଭର ଓ ମା କ୍ଷେତରେ କାମ କରନ୍ତି। ତାଙ୍କ ପରିବାର ବହୁତ ଗରିବ ଥିବାବେଳେ ପିତାଙ୍କ ରୋଜଗାର କହିଲେ ଦିନକୁ ମାତ୍ର 100 ଟଙ୍କା। ଅନସାରଙ୍କ ପାରିବାରିକ ସ୍ଥିତି ଏତେ ଖରାପ ଥିଲା ଯେ ତାଙ୍କୁ ପାଠ ଛାଡ଼ିବା ପାଇଁ ତାଙ୍କ ପରିବାର ଲୋକେ ବାଧ୍ୟ କରିଥିଲେ। ଏମିତିକି ଏକ ସମୟ ଆସିଥିଲା ଯେତେବେଳେ ତାଙ୍କ ପାଠ ପଢ଼ା ବନ୍ଦ କରିବା ପାଇଁ ତାଙ୍କ ବାପା ସ୍କୁଲରେ ପହଞ୍ଚି ଯାଇଥିଲେ। କିନ୍ତୁ ସ୍କୁଲରେ ଅନସାରଙ୍କ ଶିକ୍ଷକ ତାଙ୍କ ବାପାଙ୍କୁ ତାଙ୍କର ପାଠ ପଢ଼ା ବନ୍ଦ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଅନେକ କଷ୍ଟ ଓ ପରିଶ୍ରମ କରି ଅନସାର ଦ୍ୱାଦଶ ଶ୍ରେଣୀ ଯାଇ ପାଠ ପଢ଼ିଥିଲେ ଆଉ ଦ୍ୱାଦଶ ପରୀକ୍ଷାରେ 81% ମାର୍କ ହାସଲ କରିଥିଲେ। ଅନସାରଙ୍କର ଏହି ସଫଳତା ଦେଖି ତାଙ୍କ ପରିବାର ଲୋକେ ତାଙ୍କୁ ପାଠ ପଢ଼ିବା ପାଇଁ ଏବେ ଉତ୍ସାହିତ କରିଥିଲେ। ଏହାପରେ ସେ ପୁନେ କଲେଜରେ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ ଶେଷ କରିଥିଲେ। ଆଉ ଏହି ସମୟ ମଧ୍ୟରେ ସେ ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେ ନିଜର ପାଠ ପଢ଼ା ପାଇଁ ଏକ ହୋଟେଲରେ ୱେଟର ଭାବେ କାମ କରି ହୋଟେଲରେ ସେ ପାଣି ଦେବାଠାରୁ ଆରମ୍ଭ କରି ବାସନ ମାଜିବା, ପୋଛା ମାରିବା ଯାଏ ସବୁ କାମ କରୁଥିଲେ। ଏହାପରେ ସେ 2015ରେ ପ୍ରଥମରେ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜେ କଠିନ ପରିଶ୍ରମ କରି ନିଜ ଭାଗ୍ୟକୁ ନିଜେ ବଦଳାଇ ଦେଇଥିଲେ। କାଲି ଯିଏ ୱେଟର ବୟ ଥିଲେ, ଆଜି ସେ ଜଣେ ଆଇପିଏସ୍ ଅଫିସର ହୋଇସାରିଛନ୍ତି। ତେଣୁ ଏ ମଣିଷ ଚାହିଁଲେ ସବୁ କିଛି ସମ୍ଭବ ବୋଲି ସେ ଦେଖାଇ ଦେଇଛନ୍ତି। ଆଉ ଆପଣ ମଧ୍ୟ ତାଙ୍କ କାହାଣୀରୁ ଶିକ୍ଷା ଲାଭ କରି ନିଜ ଜୀବନରେ କାମରେ ଲଗାନ୍ତୁ ଆଉ ସଫଳତା ପ୍ରାପ୍ତ କରନ୍ତୁ। Bureau report, G7 Odia.